ଶେଷ ପର୍ଯ୍ୟାୟରେ କେନ୍ଦୁଝର ଉତ୍ସବ ଗୋନାସିକା ମହୋତ୍ସବ ପଲ୍ଲୀଶ୍ରୀ ମେଳା। 5 ଦିନ ଧରି ଚାଲିଥିବା ଗୋନାସିକା ମହୋତ୍ସବର ଆଜି ଶେଷ ସନ୍ଧ୍ୟାରେ ଏହି ହାଡ଼ଫୁଟା ଶୀତରେ ମଧ୍ୟ କେନ୍ଦୁଝର ପୁରପଲ୍ଲୀରୁ ଅଗଣିତ ଲୋକଙ୍କ ଭିଡ଼ ଜମିଥିଲା। ଏହାକୁ ଆହୁରି ମନୋରମା କରିଥିଲା ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାର ତଥା ରାଜ୍ୟ, ରାଜ୍ୟ ବାହାରେ ରାଜ୍ୟର କଳାକାରମାନଙ୍କ ଦ୍ୱାରା ପରିବେଷିତ ବିଭିନ୍ନ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଆଙ୍କର ଦେବଦର୍ଶନ ଦାସଙ୍କ ଆଙ୍କରିଂ ସମସ୍ତଙ୍କୁ ମନମୁଗ୍ଧ କରିଦେଇଥିଲା। ଏବର୍ଷ 210ଟି ଷ୍ଟଲ୍ ପଡ଼ିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା କେନ୍ଦୁଝରର ବାଲୁକା ଶିଳ୍ପୀ ନିଶିକାନ୍ତଙ୍କ ବାଲୁକା କଳା। ମେଳାର ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଆସିଥିବା ଘରକରଣା ଜିନିଷ, ତା ସାଙ୍ଗକୁ ପୁସ୍ତକମେଳା ବିଭିନ୍ନ ବିଭାଗ ଦ୍ୱାରା ଷ୍ଟଲ୍ କରି ଲୋକମାନଙ୍କୁ ଅବଗତ କରାଯାଇଥିଲା। ଆସିଥିବା ଗୃହିଣୀମାନେ ମେଳା ବୁଲିବା ସହ ବିଭିନ୍ନ ଘରକରଣା ଜିନିଷ କିଣାକିଣି କରିଥିଲେ ସତ। ମହୋତ୍ସବ ଆଜି ସରୁଥିବା ବେଳେ ପଲ୍ଲୀଶ୍ରୀ ମେଳା ଆହୁରି 2 ଦିନ ଚାଲିବ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।